ନମସ୍କାର, ମୁଁ ପ୍ରିୟା। ତ ଏଇ ଦୁଇ ଜଣଙ୍କର ଆଜି କାରନାମା ଶୁଣିନିଅନ୍ତୁ। ସକାଳୁ ସକାଳୁ ଏ ଦୁଇ ଜଣ ଏଇ ଭିତରେ ଶୋଇଛନ୍ତି। ଆମେ ସମସ୍ତେ ଖୋଜୁଛୁ କୁଆଡ଼େ ଗଲେ ଏମାନେ। ତାପରେ ଏଇଠି ମୁଁ ମଧ୍ୟ ସେମ୍ ଜିନିଷ ମାଆକୁ ଖୋଜୁଛି, ମା କୁଆଡ଼େ ଗଲେ, ମୁଁ ଅଫିସ୍ ବାହାରି ଗଲିଣି କହିକି ଯିବା ପାଇଁ ଖୋଜୁଛି। ଦେଖିଲେ ଆସି ମା ଆସି ଏଇଠି ବସିଛନ୍ତି ଆଉ ଆଈ ମଧ୍ୟ ଖାଉଛନ୍ତି। ଆଈ ତାପରେ ମୋତେ କହିଲେ, ନେଇ ଟିକେ ମ୍ୟାଗି ଖାଇଦେ। ମୁଁ କହିଲି, ନାଇଁ ଆଈ, ତୁମେ ଖାଅ, ମୁଁ ଖାଇସାରିଲିଣି। ତ ମୁଁ ଏଇଠି ଖାଇ ପିଇ ସାରି ଅଫିସ୍ ବାହାରି ଯାଇଛି ଆଉ ବର୍ଷା ମଧ୍ୟ ଟିକେ ଝିପ୍ ଝିପ୍ ହେଉଥିଲା। ତା ସହିତ ଏ ବ୍ରିଜ୍ କାମ ପାଇଁ ବହୁତ ହି ଲେଟ୍ ହେଉଛି, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ରହୁଛି। ତ ଫାଇନାଲି ମୁଁ ଆସିଗଲି ଅଫିସ୍ ଆଉ ଅଫିସରେ କାମ ସାରିକି ବ୍ରେକ୍ ଆସିଥିଲି। ବ୍ରେକ୍ ପରେ ଏଇଟା ରିଟର୍ନ ଭିଡ଼ିଓରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ଏବେ ହେଲାଣି ରାତି 10ଟା, ଏବେ ହିଁ ମୁଁ ଘରକୁ ରିଟର୍ନ କରୁଛି। ବର୍ଷା ହଉ, ଖରା ହଉ, ଯାହା ବି ହଉ, କର୍ମ କରିବା ପାଇଁ ପଡ଼ିବ, କାରଣ କର୍ମ ହିଁ ଭଗବାନ। ତ ମୁଁ ବାଟରେ ଆସି ଦେଖିଲେ ସେମିତି ସବୁ ଫୁଲ ଗୁଡ଼ାକ ଥିଲା, ତ ବହୁତ ଇଚ୍ଛା ହେଲା ଆଜି ହଜବେଣ୍ଡଙ୍କ ପାଇଁ ଗୋଟେ ଫୁଲ ନେଇ ଆସିଥିଲି। ବେଳେବେଳେ ଗୋଟେ ଜିନିଷ ଏମିତି ହୁଏ ନା, ମାନେ ଯଦି ଗୋଟେ ଛୋଟ ଛୋଟ ଜିନିଷ ବି ଲୋକମାନଙ୍କୁ ବହୁତ ଖୁସି ଦିଏ। ତ କାହା ପାଇଁ କରନ୍ତୁ କି ନ କରନ୍ତୁ, ନିଜ ପାଇଁ ଆଉ ନିଜ ପରିବାର ପାଇଁ କରନ୍ତୁ। ତ ରହିଲେ।